କୋଟିଆରେ ଆନ୍ଧ୍ରର ନିର୍ବାଚନୀ ଚାଲ। ବାରମ୍ବାର କୋଟିଆରେ ଅନୁପ୍ରବେଶ କରୁଛି ଆନ୍ଧ୍ର। ଘରେ ଘରେ ବିଦ୍ୟୁତ ମିଟର ଲଗାଉଛି ଆନ୍ଧ୍ର କର୍ମଚାରୀ। ପଚାରିବାରୁ କହୁଛନ୍ତି, ଆନ୍ଧ୍ର ପ୍ରଶାସନ ନିର୍ଦ୍ଦେଶରେ ଚାଲିଛି କାମ। ଗିରଫ ହେଲେ ଯାଜପୁରର ୟୁଟ୍ୟୁବର ମୋନାଲିସା ଭଦ୍ର। ଆଜି ସକାଳେ ବନ ବିଭାଗ ପାଖରେ ଆତ୍ମସମର୍ପଣ କରିଥିଲେ ମୋନାଲିସା ଏବଂ ତାଙ୍କ ସ୍ୱାମୀ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ପାଇଖାନାରେ ବିତୁଛି ଭିନ୍ନକ୍ଷମଙ୍କ ଜୀବନ। ଘର ଅଭାବରୁ ପାଇଖାନାରେ ରହୁଛନ୍ତି ତେଲକୋଇ ବ୍ଲକ କେନ୍ଦୁଆଦରି ସାହିର ମାଧବ ଜାମଦା। ସାହାରା ବୋଲି କେହି ନାହିଁ। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ଦାବି। ରାତି ପାଇଲେ ଗରା ବାଲ୍ଟି ଧରି ଚୁଆ ପାଣି ପାଇଁ ଜମୁଛି ଭିଡ଼। ଚୁଆ ପାଣିକୁ ଭରସା କରି ଚଳୁଛନ୍ତି ପଣସଗନ୍ଧି ଗାଁର 15ରୁ ଉର୍ଦ୍ଧ୍ୱ ପରିବାର। ଜଳଭଣ୍ଡାର ଥାଇ ବି ପ୍ରତ୍ୟେକ ବର୍ଷ ଚିତ୍ରକୋଣ୍ଡା ଅଞ୍ଚଳରେ ଦେଖାଦେଉଛି ଜଳ ସମସ୍ୟା।